କ୍ୟାମ୍ପେନିଂର ଆଜି ଆମେ ପାର୍ଟି ମ୍ୟାନିଫେଷ୍ଟୋ ବିଷୟରେ ଆୱାର କରିଛୁ ଲୋକଙ୍କୁ। ଆମେ ଆଜି ଅଞ୍ଜିରାରେ, ବାଲିକୁଦା ବ୍ଲକର ଅଞ୍ଜିରା ଗ୍ରାମରେ ଆମେ ଆଜି ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି। ଆମେ ପ୍ରତି ଘରକୁ ଘର ଯାଇ ଆମ ପାର୍ଟିର ମ୍ୟାନିଫେଷ୍ଟୋ ବାଣ୍ଟୁଛୁ ଆଉ ଆଗାମୀ ଦିନରେ ଆମ ସରକାର ଆସିଲେ ଆପଣମାନଙ୍କ ପାଇଁ ଆମେ କି ପ୍ରକାର ସୁବିଧା କରିପାରିବୁ, ସେ ବିଷୟରେ ଜନସାଧାରଣଙ୍କୁ
ଆମେ ବି ମଧ୍ୟ ଦେଖୁଥିଲୁ, ଲୋକମାନେ ସଚେତନ ହେଇଛନ୍ତି, ଆପଣଙ୍କୁ ରେସ୍ପନ୍ସ ଦେନ୍ କରୁଥିଲେ। ତାଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ ମେସେଜ ଦେବି, ଏଇ ମେସେଜ: ଆପଣମାନେ ଆଗାମୀ 2024 ନିର୍ବାଚନରେ ବିପୁଳ ସଂଖ୍ୟାରେ ଆମ୍ ଆଦମୀ ପ୍ରାର୍ଥୀମାନଙ୍କୁ ଝାଡ଼ୁ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ।
ଅରବିନ୍ଦ କେଜରିୱାଲ ମଇଦାନକୁ ଓହ୍ଲେଇ ସାରିଲେଣି, ତାଙ୍କୁ କ'ଣ କହିବାକୁ ଚାହିଁବେ?
शेर अभी पिंजरे से निकल चुका है। हम आशा कर रहे हैं कि शेर उसका शिकार को जरूर दबोच लेगा।
ଆଚ୍ଛା, ଆପଣ ଜଣେ ସାଧାରଣ ଲୋକ, ଜଣେ ମାଟିର ପୁଅ ହିସାବରେ ଲଢ଼ୁଛନ୍ତି। କିଛି ନାହିଁ, ପ୍ରଚାର ନାହିଁ, ପ୍ରସାର ନାହିଁ, ଗୋଟେ ଆମ୍ ଆଦମୀର ଯାହା କର୍ତ୍ତବ୍ୟ ସେଇଟା କରୁଛନ୍ତି। କେତେ ଦୂରେ ଆପଣ ଆଗେଇ ଚାଲିବାକୁ?
ମୋର ଯେତିକି ମୁଁ କରିପାରୁଛି ସାଧାରଣ ଲୋକଙ୍କ ପାଇଁ, ମୋର ଯେଉଁ ସମୟ ଆଉ ଇଚ୍ଛା ଶକ୍ତିକି ନେଇ ମୁଁ କାର୍ଯ୍ୟ କରୁଛି। ଅର୍ଥର ତ ଅଭାବ ରହିଛି, ତା ପାଇଁ ମୁଁ ଭ୍ରୂକ୍ଷେପ କରୁନି। ଅର୍ଥ ମୋ ପାଇଁ କିଛି ମାଇନେ ରଖେନି। ତେଣୁ ମୁଁ ମୋର ଆତ୍ମବିଶ୍ୱାସ ଉପରେ ମୁଁ ଗ୍ରାସ ରୁଟ୍ରେ କାମ କରୁଛି।
କର୍ମୀମାନେ ଆଜିକାଲି କର୍ମୀମାନେ ପଇସା ଦେଖିଲେ ସବୁବେଳେ, କିନ୍ତୁ ଆପଣଙ୍କ କର୍ମୀ ସବୁବେଳେ ପାଇଁ ଆଗରେ ଚାଲିଛନ୍ତି, ଆଗେଇ ଚାଲିଛନ୍ତି। ତାଙ୍କୁ କ'ଣ କହିବେ?
ସେମାନଙ୍କର ସେଇ ମେଣ୍ଟାଲିଟି ରହିଛି, ସେଇ ଉତ୍ସାହ ରହିଛି। ସେମାନେ ମୋ ପଛରେ ପଇସା ପାଇଁ ଆସିନାହାନ୍ତି ଯେ ମୁଁ ତାଙ୍କୁ ପଇସା ଦେବି, ମଦ ଦେବି, ମାଂସ ଦେବି। ସେମାନେ ପାର୍ଟି ମ୍ୟାନିଫେଷ୍ଟୋରେ ଅନୁପ୍ରାଣିତ, ପାର୍ଟି କନଭେନର ସହିତ ତାଙ୍କର ଗୋଟେ ପ୍ରକାର ମେଣ୍ଟାଲ ରିଲେସନ୍ ଡେଭଲପ୍ କରିଛି, ମାନସିକ ସ୍ତରରେ ଗୋଟେ ରିଲେସନ୍ ଡେଭଲପ୍ କରିଛି। ତେଣୁ ସେମାନଙ୍କ ପାଇଁ ଏସବୁ ବାହ୍ୟ ଜିନିଷର କୌଣସି ଆବଶ୍ୟକତା ନାହିଁ। ସେମାନେ ବାଇ ହାର୍ଟ ଆଣ୍ଡ ସୋଲ୍ ଆମ ସହିତ ଅଛନ୍ତି। ମୋ କର୍ମୀମାନେ ମୋ ପାଇଁ ରାତି ଦିନ କାମ କରୁଛନ୍ତି।
ଆ ଦ୍ୱାରା ବିରୋଧୀମାନେ ବି ସଚେତନ ହେଇଗଲେଣି, ଆପଣଙ୍କୁ ବି ରେସ୍ପଣ୍ଡ ବା ଡରିବା ଆରମ୍ଭ କଲେଣି। ତାଙ୍କୁ କ'ଣ କହିବେ?
ଏଇଟା ସ୍ୱାଭାବିକ। ସେମାନଙ୍କର ଯେଉଁ ହେଉଛି ଡାର୍ଟି ପଲିଟିକ୍ସରୁ ଯେତେବେଳେ ଦେଖିଲେ, ଯେତେବେଳେ ବାଲିକୁଦା ସମୟରେ ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ପ୍ରାର୍ଥୀ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି, ତେଣୁ ସେମାନଙ୍କର ଭୋଟ କଟିଯିବା ଭୟରେ ସେମାନେ ଡରୁଥିବେ ଆଉ କ'ଣ କରୁଥିବେ ଯେ ଆମର ରାଜନୀତି ଫିସାଦି ଏଠି ଚଳିବ ନାହିଁ, ଇଏ ଲୋକଙ୍କୁ ଗ୍ରାସ ରୁଟ୍ରେ ଅବଗତ କରାଉଛନ୍ତି। ସେଥିପାଇଁ ତାଙ୍କ ମନରେ ନିଶ୍ଚିତ କିଛି ପ୍ରତିକ୍ରିୟା, ଭୟ ସୃଷ୍ଟି ହେଉଥିବ। ସେଥିପାଇଁ I don't care.
ଆଗକୁ ଜୋରଦାର ହବ ପୁରା?
ନିଶ୍ଚିତ, ନିଶ୍ଚିତ, ଏ ଲଢ଼େଇ ଆଗକୁ ଜୋରଦାର ହେବ।
ଫିରୋଜ କୁମାର ବେଉରା, ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରଭାରୀ। ଆମେ ଏବେ ଅଛୁ ବାଲିକୁଦା ବ୍ଲକର ଅଞ୍ଜିରାରେ। ଏଠି ଲୋକମାନଙ୍କର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଆମେ ପାର୍ଟିର ମ୍ୟାନୁଫ୍ୟାକ୍ଚର ନେଇ ଲୋକମାନଙ୍କ ପାଖରେ ପହଞ୍ଚିଛୁ। ଯେଉଁଭଳି ଭାବେ ଆପଣମାନେ ଜାଣିଥିବେ, ନବୀନ ବାବୁଙ୍କ ପାଖରେ 20,000 ଲୋକଙ୍କୁ ନେଇ ଆମେ ସେଠି ଆନ୍ଦୋଳନ କରିଥିଲୁ ଆଉ ସେଠି ଦାବିପତ୍ର ରଖିଥିଲୁ 200 ୟୁନିଟ୍ ବିଜୁଳି ପାଇଁ। ଏହା ଆଜି ସକ୍ସେସ୍ ଗୋଟେ ମାତ୍ରାରେ ଅଧା ହୋଇଛି। ଆମେ 200 ୟୁନିଟ୍ ବିଜୁଳି ଫ୍ରି ପାଇଁ ଯେତେବେଳେ ଆପ୍ଲାଏ କରିଥିଲୁ, 100 ୟୁନିଟ୍ ସେ ଦେଇଛନ୍ତି। ଆଉ ସେଥିପାଇଁ ଆମେ ଜୋରଦାର ଲଢ଼େଇ ହେଉଛି ବାଲିକୁଦା ସମୟରେ ଆଉ ଘର ଘର, ଡୋର୍ ଟୁ ଡୋର୍।
ମାନେ ଆପଣଙ୍କ କହିବା କଥା, ଆମ୍ ଆଦମୀ ପାର୍ଟିରୁ ଦେଖି ସେମାନେ କିଛି ଶିଖିପାରିଲେ?
ନିଶ୍ଚିନ୍ତ।
ଆଗରୁ କ'ଣ ଶିଖିପାରୁନଥିଲେ?
ଅରବିନ୍ଦ କେଜରିୱାଲଙ୍କ ବିଚାର
କେବଳ ଇଲେକ୍ସନ ଆସିଲେ ମନେ ପଡ଼େ ବିରୋଧୀମାନଙ୍କର।
ହଁ, ଅରବିନ୍ଦ କେଜରିୱାଲଙ୍କର ବିଚାରଧାରା, ଆମେ ରାଜନୀତି କରିବାକୁ ଆସିନାହୁଁ, ରାଜନୀତି ବଦଳାଇବାକୁ ଆସିଛୁ। ଯାହା ଯେମିତିକି ଆପଣ ଦେଖୁଥିବେ, କର୍ଣ୍ଣାଟକରେ ଆମ ଆଇଡ଼ିଓଲୋଜିକୁ ଫଲୋ କଲେ ଆଉ ସେଠି ବିଜୁଳି, ମହିଳାକୁ ସମ୍ମାନ ଦେଇ ଯେମିତିକି କର୍ଣ୍ଣାଟକରେ ବାଜିମାତ ମାରିଲା କଂଗ୍ରେସ, ସେଇ ରେଟ୍ରେ ଓଡ଼ିଶାରେ ମଧ୍ୟ ଆମକୁ ଫଲୋ କରିଛନ୍ତି ଆମର ବିକଳ୍ପ ରାଜନୀତିକୁ।
ଆପଣଙ୍କ ସହିତ ବରଦା ସାର୍ ଅଛନ୍ତି, ଆପଣ ଜୋରଦାର ସହିତ ଲାଗିଛନ୍ତି, କେମିତି ଲାଗୁଛି ମାହୋଲ?
ବହୁତ ଏକ୍ସାଇଟେଡ଼ ଲାଗୁଛି ନିଶ୍ଚିନ୍ତ। ବରଦା ଭାଇ ଜଣେ ସରଳ ନିର୍ମଳ ଭାବମୂର୍ତ୍ତି, ଏରସମା ବାଲିକୁଦାର ଜଣେ ମାଟିର ପୁଅ, ମାଟିର ଚାଷୀର ପୁଅ ହିସାବରେ ତାଙ୍କର କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। ଆମେ ତାଙ୍କ ସହିତ ନିଶ୍ଚିନ୍ତ ଅଛୁ। ଆଗାମୀ ଦିନରେ ଏ ବାଲିକୁଦା ଏରସମାର ଜନସାଧାରଣମାନଙ୍କୁ ସଚେତନ କରେଇ ବିକଳ୍ପ ରାଜନୀତି ବାଛି ଜୁନ୍ 4ରେ ଗୋଟେ ସଂକଳ୍ପ ନେବୁ ବିକଳ୍ପ ରାଜନୀତି।
ଆପଣ ଯେଉଁ ଡୋର୍ ଟୁ ଡୋର୍ ଦେଖିଲେ, କ'ଣ ପରିବର୍ତ୍ତନ ଦେଖିଲେ ଲୋକମାନଙ୍କ ମନରେ?
ଲୋକମାନଙ୍କ ମନରେ ଗୋଟିଏ ପରିବର୍ତ୍ତନ, ଆପ୍ ଯେଉଁ ଆଇଡ଼ିଓଲୋଜି ନେଇକି ଲୋକମାନେ ପହଞ୍ଚିଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ବେରୋଜଗାର ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଲୋକମାନେ ରେସ୍ପନ୍ସ କରୁଛନ୍ତି ନା ଅରବିନ୍ଦ କେଜରିୱାଲ ବଢ଼ିଆ କାମ କରୁଛନ୍ତି, ଦିଲ୍ଲୀରେ କରିଛନ୍ତି, ପଞ୍ଜାବରେ କରିଛନ୍ତି, ଗୁଜୁରାଟରେ 6ଟା MLA ଅଛି, ଗୋଆରେ 2ଟା MLA ଅଛି। ନିଶ୍ଚିନ୍ତ ଆମେ ଓଡ଼ିଶାରେ ପରିବର୍ତ୍ତନ କରିବୁ।
ଆଜ୍ଞା ନମସ୍କାର, ମୁଁ ଆମ୍ ଆଦ୍‌ମି ପାର୍ଟିର ଆମ୍ ଆଦ୍‌ମି ପାର୍ଟିର ଏରସମା ବ୍ଲକର ସଭାପତି ଅଛି।
ପାଖୁଟି।
ଆମ୍ ଆଦ୍‌ମି ପାର୍ଟି ଆଜି ବାଲିକୁଦା ବ୍ଲକର ବାଲିକୁଦା ପଞ୍ଚାୟତରେ ଡୋର୍ ଟୁ ଡୋର୍ ଆଜି କ୍ୟାମ୍ପେନ୍ କରୁଛି। ମୁଁ ଆଜି ବରଦା ଭାଇଙ୍କ ସାଙ୍ଗରେ କ୍ୟାମ୍ପେନ୍ କରୁଛି ଏବଂ ଲୋକଙ୍କର ରେସ୍ପନ୍ସ ବି ଦେଖୁଛି।
ଆମ୍ ଆଦ୍‌ମି ପାର୍ଟିକୁ ବହୁତ ସପୋର୍ଟ କରୁଛନ୍ତି ଲୋକ।
ଆପଣ ସାର୍ଙ୍କ ସହିତ ରହିଛନ୍ତି, ମଣିଷ ହିସାବରେ କେମିତି ଲାଗୁଛି ଆପଣଙ୍କୁ?
ସାର୍
ଯେହେତୁ ଆପଣ ଜଣେ ଯୁବକ ଫାଷ୍ଟ।
ସାର୍ ତ ଜଣେ ଭାବମୂର୍ତ୍ତି ଏବଂ ଜଣେ ଭଲ ଲୋକଟିଏ, ନିର୍ମଳ ଭାବମୂର୍ତ୍ତିର ଲୋକ ଜଣେ। ସେ ନିଶ୍ଚିନ୍ତ ଭଲ କାମ କରିବେ।
ସାର୍ଙ୍କ ପାଖରେ ତ ପକେଟରେ ପଇସା ନାହିଁ, କେବଳ ମଣିଷ ପାଇଁ କିଛି କରିବା ପାଇଁ ଅଛି।
ନାହିଁ, ଆଜ୍ଞା, ଆମେ ଅର୍ଥକୁ ପିକଅପ୍ କରୁନା। ଆମେ ସାର୍ଙ୍କ ପାଇଁ କାମ କରିଛୁ, କରିବୁ ମଧ୍ୟ, ସାର୍ଙ୍କୁ ଜିତେଇବୁ ମଧ୍ୟ।
ଆଚ୍ଛା, ଆଉ କିଛି ଯୁବକମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବି?
ଯୁବକମାନଙ୍କୁ ବାର୍ତ୍ତା ଦେବି କି ସେ ଟଙ୍କା ପଇସା, ଚିକେନ, ମଦ, ମାଂସର ଲୋଭ ନ କରି ଆମ୍ ଆଦ୍‌ମି ପାର୍ଟିରେ ଆସି ମିଶନ୍ତୁ, ଆମ୍ ଆଦ୍‌ମି ପାର୍ଟିର ଆଇଡ଼ିଓଲୋଜି ବିଷୟରେ ଜାଣନ୍ତୁ ଏବଂ ଆମ୍ ଆଦ୍‌ମି ପାର୍ଟିରେ ସାଙ୍ଗରେ ମିଶି ଆଗକୁ କେମିତି ଜୋରଦାର ଲଢ଼େଇ ହେବ ସେ ବିଷୟରେ ଆନ୍ଦୋଳନ କରନ୍ତୁ।